ଭାରତୀୟ ସେନାରେ ଓଡ଼ିଶାର ବହୁତ କମ୍ ଯୁବକ ଯୁବତୀ ଅଛନ୍ତି। ଏହାର ମୁଖ୍ୟ କାରଣ ହେଲା ଲୋକଙ୍କ ମଧ୍ୟରେ ସଚେତନତାର ଅଭାବ। ଓଡ଼ିଶାର ବହୁତ ଯୁବକ ଯୁବତୀ ଜାଣନ୍ତିନି କେମିତି ସେନାରେ ଭର୍ତ୍ତି ହୁଅନ୍ତି, ସେନାରେ କଣ ରାଙ୍କିଙ୍ଗ ଥାଏ, ସେନାରେ ସାମିଲ ହେଲେ କଣ ସୁବିଧା ସୁଯୋଗ ମିଳେ। ଏନେଇ ବ୍ୟାପକ ସଚେତନତା ସୃଷ୍ଟି କରିବାକୁ ପଡ଼ିବ। ଏହାସହ ପ୍ରତ୍ୟେକ ଗାଁରୁ ଅତି କମରେ ଜଣେ ଲେଖାଏଁ ଯୁବକ ଯୁବତୀ ସ୍ଥଳ ସେନା, ବାୟୁସେନା କିମ୍ବା ନୌସେନାରେ ସାମିଲ ହେବା ଦରକାର ବୋଲି ଭାରତୀୟ ସ୍ଥଳସେନାର ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି କହିଛନ୍ତି। ଆଜି ସୈନିକ ସ୍କୁଲରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଭାବ ବିନିମୟ କରିବା ସମୟରେ ଶ୍ରୀ ମହାନ୍ତି କହିଛନ୍ତି ଯେ, ସ୍କୁଲସ୍ତରରେ ପିଲାଙ୍କୁ ଭାରତୀୟ ସେନା ବିଷୟରେ ମୌଳିକ ଜ୍ଞାନ ଦେବା ଦରକାର। ଏଥିପାଇଁ ବିଭିନ୍ନ ଶିକ୍ଷା ବୋର୍ଡ ଓ ରାଜ୍ୟ ସରକାର ସେନାର ରାଙ୍କିଙ୍ଗ, କିପରି ପାଠ ପଢ଼ିବେ, କେଉଁ ପ୍ରଶିକ୍ଷଣ ନେଲେ ସେନାରେ ଭର୍ତ୍ତି ହୋଇପାରିବେ, ସ୍ଥଳ ସେନା, ବାୟୁସେନା ଓ ନୌସେନାର ଭୂମିକା ବିଷୟରେ ପାଠ୍ୟକ୍ରମରେ ସାମିଲ କରନ୍ତୁ। ନିଜ ଅନୁଭୂତି ନେଇ ଲେଫ୍ଟନାଣ୍ଟ ଜେନେରାଲ କହିଥିଲେ ଯେ, ମୁଁ ଦଶମ ଶ୍ରେଣୀ ଯାଏ ଓଡ଼ିଆ ମାଧ୍ୟମରେ ପଢ଼ିଛି। ତେଣୁ ଓଡ଼ିଆ ମାଧ୍ୟମ ପିଲା ସେନାରେ ବଡ଼ ପଦବୀ ପାଇବେନି ବୋଲି ଭାବିବା ଭୁଲ। ପାରାଦୀପକୁ ଆସିଥିବା ଯୁଦ୍ଧ ଜାହାଜକୁ ଦେଖିବା ପରେ ମୋ ବାପା ମୋତେ ସେନାରେ ଭର୍ତ୍ତି କରିବାକୁ ମନ ବଳାଇଥିଲେ। ବାପାଙ୍କ ଆଶୀର୍ବାଦରୁ ମୁଁ ସେନାରେ ଭର୍ତ୍ତି ହେଲି ଓ ପଦୋନ୍ନତି ପାଇ ଏହି ସ୍ଥାନରେ ପହଞ୍ଚିଛି। ସେନାରେ ଏବେ ବହୁତ ଓଡ଼ିଆ ଅଫିସର ବଡ଼ ପଦବୀରେ ଅଛନ୍ତି। କିନ୍ତୁ 80 ଦଶକରେ ଏହି ସଂଖ୍ୟା ବହୁତ କମ ଥିଲା। ତେଣୁ ଓଡ଼ିଆ ସେନାଧିକାରୀଙ୍କୁ ବାହାଘର ପାଇଁ ଲୋକେ ଝିଅ ଦେଉନଥିଲେ। ଏବେ କିନ୍ତୁ ଏହି ସମସ୍ୟା ଆଉ ନାହିଁ। ଏହି ଅବସରରେ ଭାରତ-ଚୀନ ବିବାଦ ଉପରେ ପ୍ରତିକ୍ରିୟା ରଖି ସେ କହିଥିଲେ ଯେ, ଚୀନ ଭାରତ ଉପରେ ଆକ୍ରମଣ କରିବା ସହଜ ନୁହେଁ। ଦୁଇ ଦେଶ ପରମାଣୁ ସମ୍ପନ୍ନ ରାଷ୍ଟ୍ର ଏବଂ ଭାରତୀୟ ସେନା ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ସେନା। ଏବେ ସାରା ବିଶ୍ୱରେ ଯୁଦ୍ଧକୌଶଳରେ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ସମସ୍ତେ ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରିବା ସହ ଆଧୁନିକୀକରଣ କରୁଛନ୍ତି। ପଡ଼ୋଶୀ ରାଷ୍ଟ୍ର ଚୀନ ନିଜ ସେନାକୁ ଆଧୁନିକୀକରଣ କରିବା ସହ ପାକିସ୍ତାନ ସେନାକୁ ମଧ୍ୟ ଆଧୁନିକୀକରଣ କରିବାରେ ସହଯୋଗ କରୁଛି। ହେଲେ ଉଭୟ ପଡ଼ୋଶୀ ରାଷ୍ଟ୍ରଠାରୁ ଭାରତୀୟ ସେନା ଅଧିକ ଆଧୁନିକ। ଭାରତୀୟ ଯବାନ ଯେଉଁ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଓ ଉପକରଣ ସବୁ ବ୍ୟବହାର କରୁଛନ୍ତି, ତାହା ବେଶ୍ ଶକ୍ତିଶାଳୀ। ଏହାଛଡ଼ା ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଭାରତୀୟ ଯବାନ ପ୍ରସ୍ତୁତ ଅଛନ୍ତି। ଭାରତୀୟ ସେନା ଏବେ ବୈଷୟିକ ଜ୍ଞାନକୌଶଳ ଓ ଆଧୁନିକୀକରଣକୁ ଅଧିକ ଫୋକସ୍ କରୁଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ ପୂରା ସହଯୋଗ କରୁଛନ୍ତି। ଉଲ୍ଲେଖଯୋଗ୍ୟ ଯେ, ଓଡ଼ିଶା ଗସ୍ତରେ ଆସିଥିବା ଶ୍ରୀ ମହାନ୍ତି ଆଜି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି।